Hello everyone, welcome to my channel. This is Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ। ତ ଆଜି ଆମର ଗୁହାର
କୁଆ ଯାଉଛୁ କି?
ଗୁହାର ରାଇ ହେବ। ତ ଆମର ମ୍ୟାଡ଼ାମ୍ ଦେଖ, ଗୁହାର ନିକଉଛନ୍ତି। ଇଏ ଆସିଥିଲା ଗ୍ୟାଲେରୀ ମାର୍କେଟରୁ, ଯାଇଥିଲି ବଜାରକୁ, କିଣିକି ଆଣିଥିଲି। ତାକୁ ଆଜି ଗୁହାର ରାଇ ହେବ। ତ ଦେଖିବା, ନିକଉଛନ୍ତି ତ ନିକା ସରିଲେ କେମିତି ବନେଇବେ, କ'ଣ ତାକୁ ଦରକାର ବନେଇବା ପାଇଁ, ତ ତାର ସିଷ୍ଟମ୍ କ'ଣ, କେଉଁ ପ୍ରୋସେସ୍ରେ ବନେଇବେ, ଯିବା ବନେଇବା ଦେଖିବା, ଆପଣମାନଙ୍କୁ ଦେଖେଇବି ଗୁହାର ରାଇ। ତ ମସଲା ବାଟିବ ହେଲେ ଠିକ୍ ଅଛି। ଗୁହାର ନିକାଶ ହେଲା, ଯିବା ଆଗକୁ ଦେଖିବା ମସଲା କ'ଣ କ'ଣ ପ୍ରିପେୟାର କରିବେ ସେଇଟା ମଧ୍ୟ ଦେଖିବା। ମସଲା କେମିତି ବାଟୁଛନ୍ତି, କେମିତି ବନାଉଛନ୍ତି, ଆଗକୁ ଯିବା ଦେଖିବା, ଚାଲ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର
କାରେ ଆଇଲା ନାହିଁ?
ଯେଉଁ ଗୁହାର ରାଇ କରାହେବ, ତାକୁ ମସଲା ପ୍ରିପେୟାର କରୁଛନ୍ତି।
ଏ କୁନା ବାବୁ।
କୁଆ ଯିବୁ?
କୋଉଠି ବଇଛି ଘରେ?
କୋଉଠୁ କେତେବେଳକୁ ଆଇବୁ?
ଶୁଏ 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 ଶୁଏ, ମୁଁ କୁଣ୍ଡେଇ ଦେବି, ଶୁଏ।
ତ ଆମର ଆଜି ଗୁହାର ରାଇ ହେବ, ତାକୁ ମସଲା ପ୍ରିପେୟାର କରୁଛନ୍ତି ଆମର ମ୍ୟାଡ଼ାମ୍।
ଶୁଏ ଲୋ, କଣ ଖାଲି
ଦେଖ, ମସଲା ବଟା ହେଉଛି।
ମୁଁ ଆଖିଟା କାଢିଦବ।
ତ ମସଲା ବାଟିଲେ, ବଟା ସରିଲେ ଯିବା ରୋଷେଇ ହେବ।
ସିଙ୍କର ହେଇଯାଇଛି ନା ନା କଣଟା?
କେଉଁ ପ୍ରୋସେସ୍ରେ କେମିତି ରୋଷେଇ କରିବେ ଦେଖେଇବି। ତ ମସଲା ବଟା ସରୁ, ଯିବା ଆଗକୁ ଦେଖିବା।
ଉଠିଲି ପୁ।
ଏଇ ତ ବିଚାର କରିନ।
ଶୁଏ ଶୁଏ।
ନଦିଆ ବୁଲେଇ ଟାଇମ ହେଲାନି।
ତ ଠିକ୍ ଅଛି, ଯିବା ଆଗକୁ ଦେଖିବା କେମିତି ବନଉଛନ୍ତି କ'ଣ।
ଭିଡ଼ିଓଟା ଭଲ ଭାବରେ ଦେଖୁଥିବୁ, ଚେକ୍ କରୁଥିବୁ, ତାପରେ ଛାଡ଼ିବୁ।
ତମେ ତ କାମ ସେଇଥିରେ ପାହାନ୍ତିଆକୁ ଯିବ ଯୁଆଡେ ହେଲେ।
ତ ଠିକ୍ ଅଛି, ଯିବା ବନେଇବା ଆଗକୁ, ଚାଲ ଦେଖିବା କେମିତି ବନା ହେଉଛି। ଚାଲ ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମର ମସଲା ତ ବଟା ସରିଯାଇଛି, ଏବେ ତାକୁ ବନା ଚାଲିଛି। ତ ଗୁହାରରେ ଆଳୁ ଟିକେ ମିଶାଇବେ ବୋଧେ, କାଟୁଛନ୍ତି। ତ ଅଲରେଡ଼ି ଚୁଲିରେ କଡ଼େଇ ବସି ସାରିଛି ଦେଖନ୍ତୁ। ତ ଇଏ ମୂଳା ଟିକେ ମିଶାଇବେ, ଯେହେତୁ ରାଇ ତରକାରୀଟା ତ ଭଲ ଲାଗିବ, ଆଉ ସେଥିପାଇଁ ଟିକେ ଆଳୁ ଟିକେ ମୂଳା ଟିକେ ମଧ୍ୟ ତା ଦେହରେ ମିଶାଉଛନ୍ତି। ତ ଅଟା ସରିଗଲା, ଠିକ୍ ଅଛି। ଏ କ'ଣ ପକେଇଲୁ? ପିଆଜ। ତ ରାତିର ଭିଡ଼ିଓଟା ଟିକେ ଲାଇଟ୍ ଦେଖାଯାଉନି, ଲାଇଟ୍ ପକେଇଛନ୍ତି, ପକେଇକି ରୋଷେଇ କରୁଛନ୍ତି। ତ ତେଲ ପକେଇ ପିଆଜ ପକେଇଛନ୍ତି। ଆଉ ଟିକେ ପାଖକୁ ନେଇ ଦେଖେଇଦେବି। ଦେଖନ୍ତୁ, ପିଆଜ ପକେଇକି। ଏଇଟା କେତେବେଳେ ପକେଇବ ମସଲା?
ନାଇଁ ରେ।
ନା।
ଆମର ତ ଖାଲି।
ଧାନ କଟା ଟିକେ ସରିଲେ ଏକା ହବ ଆଉ ଆରମ୍ଭ ଆଉ।
ଭାଇନା, ସୋରିଷ ଶାଗ ଭଜା, ବାଇଗଣ ଭିକ ମାଉଁସ ତମର ଏଇ ଧନ୍ଦା ଚାଲିଛି ଆଉ।
ହଁ। ହଁ ପରା। ହଁ।
ନାଇଁ କି?
ହଁ।
ଭାଉଜର ସେ ଖୁଡ଼ି।
ଖୁଡ଼ି ଖୁଡ଼ି।
ବହୁତ ପାଇଛି ନା।
ହଁ, ଓ ମୁଁ ଦେଖୁଛି ନାଇଁ ନା ଯେ।
ସୋରିଷ ଶାଗ ଭଜାକୁ ବାଇଗଣ ପୋଡ଼ା।
ହଁ।
ଏଇ ଜାଗା ଚଲେଇଛୁ ଖୁଡ଼ି।
ତ ମସଲାଟା ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି, କେଡ଼େ ବାସ୍ନା ମଧ୍ୟ ବଢ଼ିଆ ହେଉଛି। ହଁ ପରା। ପରିବା ପକା।
ହେଇକି ତ ପରିବା ପକେଇଦେଲେ ଲୋକ।
ସିଝୁନି, ପାଣି ଦଉନି ଆହୁରି।
ଦେଲେ ହେଲେ। ମସଲାଟା ଟିକେ ନ ସିଝିକି ସବୁ ପକେଇଲେ ତ ସୁଆଦ ହେଇଯିବ ଆଉ। ହଳଦୀ ଗୁଣ୍ଡ ପକେଇନି, ରାଇ କଲେ ପକେଇବେ ନା ହଳଦୀ ଗୁଣ୍ଡ।
ହଁ, ରାଇ ତାପରେ। ତ ଦେଖନ୍ତୁ, ଏବେ ପରିବା ପକେଇଲେ ମସଲା କରିକିରି ଗୁହାର ରାଇ ବହୁତ ଟେଷ୍ଟ ହେବ ବୋଧେ, ବହୁତ ମଜା ଲାଗିବ ଖାଇବାକୁ। ଯିବା ଦେଖିବା କେମିତି ଟେଷ୍ଟ ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଅଲରେଡ଼ି ଗୁହାର ଇଏ ହେଇଯାଇଛି, ଦେଖାଯାଉନି, ଲାଇଟ୍ ତ ଭଲ ଭଲ ଦେଖାଯାଉନି। ଦେଖନ୍ତୁ, ଇଏ ହେଉଛି ଗୁହାର ରାଇ।
କଣ ମତ ନାହିଁ? ହାତ ଧୋଇଛ?
ତ ଅଲରେଡ଼ି ଆମର ତରକାରୀ ହେଇଯାଇଛି, ଏବେ ଖାଇବା ଆରମ୍ଭ କରିବୁ। ତ ଯିବା, ଷ୍ଟାର୍ଟ କରିବା।
ହେତ୍ ବାୟା।
ଗୁହାର ରାଇ।
ବାୟା ବୋଲେ ବାୟା।
ଦେଖନ୍ତୁ, ଗୁହାର ରାଇ ଭାତ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।